ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ଭିଡ଼ିଓ ପୂର୍ବରୁ ମହିଷାସୁର ବଧ ବିଷୟରେ ଆଲୋଚନା କରିଥିଲେ। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଦେଖନ୍ତୁ। ତାପରେ ଏହି ଭିଡ଼ିଓ ଦେଖିଲେ ଭଲ। ଚାଲନ୍ତୁ ଆଲୋଚନା କରିବା ମହିଷାସୁରର ମୃତ୍ୟୁ ପରେ କ'ଣ ହେଇଥିଲା। ପରୀକ୍ଷିତ ରାଜା ଭକ୍ତିରେ ଆରାଧି ଶୁକ ମହର୍ଷିଙ୍କୁ ଗୁହାରି କରନ୍ତି, ମହିଷାସୁର ମୃତ୍ୟୁ ପରେ ଯାହା ହେଲା ଦୟାକରି କୁହ, ଶୁଣି ମନୁ ଭ୍ରାନ୍ତି କ୍ଷୟ ହେବ। ଭକ୍ତିରେ ସନ୍ତୋଷ ହୋଇ ଶୁକ ମହର୍ଷି କହିଲେ, ଶୁଣ ସ୍ଥିର ହୋଇ। ଅଷ୍ଟମୀ ତିଥିରେ ମହିଷାସୁର ହେଲା ବଧ। ନବମୀରେ ଦେବଗଣ ହୋଇ ଆନନ୍ଦ ନିଜ ନିଜ ଆସନରେ ବସିଲେ। ଦଶମୀ ତିଥିରେ ମାତା ଦୁର୍ଗା ବିଜେ କଲେ ସିଂହାସନେ। ବଜାଇ ନାନାଦି ବାଦ୍ୟ ସଙ୍ଗେ ଶୁଭଶଙ୍ଖ ହୁଳହୁଳି ଶବ୍ଦେ ପ୍ରକମ୍ପିତ ହେଲା। ଗରୁଡ଼ ପୃଷ୍ଠେ ବିଜେ ନାରାୟଣ ଲକ୍ଷ୍ମୀ ନାରାୟଣ, ବୃଷଭରେ ଶିବ ଉମା, ବରାଳ ବିହଙ୍ଗରେ ସାବିତ୍ରୀ ବ୍ରହ୍ମା, ଇନ୍ଦ୍ର ଚନ୍ଦ୍ର କୁବେର ବରୁଣ ଆଦି ସବୁ ଦେବଗଣ, ବୀଣା ଝଙ୍କାରରେ ଦେବର୍ଷି ନାରଦ, ସମସ୍ତେ ଦେବଗଣ ମାତା ରୂପେ ପୂଜା କଲେ ଦେବୀ ଦୁର୍ଗା ମାତାକୁ। ଦୁର୍ଦାନ୍ତ ମହିଷାସୁରକୁ ତୁହି କଲୁ ନାଶ, ତୋହର ଦୟାବଳେ ଧରା ହେଲା ଶାନ୍ତି। ମାଗୋ, ଯେଉଁ ଅସାଧ୍ୟ ସାଧନ କଲୁ ଧରାତଳେ, ଯାହା ଯାହା କେଉଁ ଦେବତା କରିପାରିଲେ ନାହିଁ। ଭବ ଦେଖାଇ ମହିଷାସୁରକୁ ବଧିଲୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦୁଃଖ ଦୂର କଲୁ। ଏମନ୍ତ 33 କୋଟି ଦେବଗଣ କଲେ ଗୁହାରି। ଏହି ସମୟରେ ମହିଷାସୁରର ଗୁରୁ ଶୁକ୍ରାଚାର୍ଯ୍ୟ ଭକ୍ତିଚିତ୍ତେ ସର୍ବଦୈତ୍ୟ ସଙ୍ଗେ ପ୍ରାର୍ଥନା କରି ପ୍ରଣାମ କଲେ ନତମସ୍ତକ ହୋଇ ଏବଂ କହିଲେ, ଦୈତ୍ୟକୁଳ ତୁମ ପାଦ ତଳେ ଶରଣ ପଶିଲେ। ମୂର୍ଖ ମହିଷାସୁର ଯେ କଥା ନ ମାନିଲା, ତୁମ ହସ୍ତେ ମୃତ୍ୟୁ ଲଭିଲା। ଅରାଜକ ହେଲା ଆଜି ତାର ରାଜଧାନୀ, ଛତିଶ ପାଟଣ 10 ଲକ୍ଷ ପ୍ରଜା ଶ୍ରେଣୀ। ଏହା କହି ଅଶ୍ରୁପୂର୍ଣ୍ଣ ନୟନରେ ହସ୍ତଯୋଡ଼ି ପଡ଼ିଗଲା ଦେବୀଙ୍କ ପାଦ ତଳେ। ତେଣେ ମହିଷାର ମୃତ୍ୟୁ ଖବର ପାଇ ରାଣୀ ଚନ୍ଦ୍ରାବତୀ ଚିତାନଳେ ଝାସ ଦେଲେ। ବର୍ତ୍ତମାନ ଏବେ କିଏ ହେବ ରାଜା ମତ୍ସ୍ୟ ରାଜ୍ୟରେ? କିଏ ପୁଣି ଉପଯୁକ୍ତ ସମ୍ଭାଳିବ ରାଜ୍ୟ? ପୁତ୍ର ବଜ୍ରଲାଭ ଜ୍ଞାନୀ ସାଧୁ ଧୀରଚିତ୍ତ, ସିଂହାସନେ ବସିବାକୁ ଏକା ସେ ଉପଯୁକ୍ତ। ଅନ୍ଧକ ମନ୍ତ୍ରୀଙ୍କ ପୁତ୍ର ନେଉ ରାଜ୍ୟଭାର, ନ୍ୟାୟ ସତ୍ୟ ଧର୍ମ ସବୁ ଅଛି ହିଁ ତାହାର। ନ୍ୟାୟ ପଥେ ଚଳିବ ସେ ସତଶାନ୍ତି ଆଲୋଚନା କରି ଆଚରଣ କରି। ଏଣେ ପୁଣି ଯଜ୍ଞିନୀ କାତ୍ୟାୟନୀ ଆର୍ତ୍ତଧ୍ୱନି ଚତୁର୍ଦିଗ କାନ୍ଦି କମ୍ପାନ୍ତି ମେଦିନୀ। କରପତ୍ର ଯୋଡ଼ି କହିଲେ, ନାରାୟଣୀ, ଏମାନଙ୍କ କଥା ବୁଝ ଗୋ ମାତା ଦେବୀ ଦୁର୍ଗା। 104 କୋଟି ଯଜ୍ଞିନୀ ଚଣ୍ଡୀକୁ ମହିଷାସୁର ଫିଙ୍ଗିଅଛି ଚାରିଦିଗେ। ଏହା ଶୁଣି ଦେବୀ ଦୁର୍ଗା କହିଲେ, ଯିଏ ଯେଉଁଠାରେ ପଡ଼ିଛି ସେଠାରେ ରହିବେ। କଳିଯୁଗରେ ତାନ୍ତ୍ରିକ ଭକ୍ତମାନେ ତାକୁ ପୂଜା କରିବେ 16 ଉପଚାର ବିଧିରେ। ମନେ ରଖ ସର୍ବେ ଚଣ୍ଡୀ ଚାମୁଣ୍ଡା ଗଣ, କଳିଯୁଗ ଶେଷରେ ମୋର ସଙ୍ଗରେ ମିଳନ ହେବ। ଏମନ୍ତ ବର ଦେଲେ ମାତା ଚଣ୍ଡୀ ଚାମୁଣ୍ଡାଙ୍କୁ। ଏହାପରେ ଶ୍ରୀଦେବୀ ଦୁର୍ଗା ଚାହିଁଲେ ବିଦାୟ ନେବାକୁ। କହିଲେ, ପରମାୟୁ ମୋର ମାତ୍ର 17 ଦିବସ, କ୍ଷମା ଦେବେ ଦୋଷ ଯେବେ କରିଥାଏ କାର। ଏହାପରେ ଦେବୀ ଦୁର୍ଗା ଭକ୍ତି ସହକାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପ୍ରଣାମ କରିଲେ। ତାପରେ ଦେବୀ ଦୁର୍ଗା ହୋଇ ହସ ହସ କହିଲେ, ଯାଉଛି ମୁଁ କରି ମୋର କାର୍ଯ୍ୟ ଶେଷ। ଯେବେ ପୁଣି ଦରକାର ହୋଇବ ତୁମ୍ଭର, ପ୍ରାର୍ଥନା କଲେ ସର୍ବେ ପୁଣି ଆସିବି। କାର୍ଯ୍ୟ ପାଇଁ ଆସିଥିଲି, କାର୍ଯ୍ୟ ହେଲା ଶେଷ। ଆଉ ଏଠି ରହିବାକୁ ନାହିଁ ମୋର ଆୟୁଷ। ପୁନଃ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଦେ ପ୍ରଣାମ ଜଣାଇ ଅନ୍ତର୍ଧ୍ୟାନ ହୋଇଗଲେ ଦୁର୍ଗତି ତାରିଣୀ। ପ୍ରିୟ ଦର୍ଶକ ବନ୍ଧୁ, ଏତିକିରେ ଶେଷ ଶ୍ରୀ ଦୁର୍ଗା ପୁରାଣ କଥା। ଏଥିରେ ଯଦି ମୋର କିଛି ତ୍ରୁଟି ରହିଲା ତେବେ କ୍ଷମା କରିଦେବେ। ଏହି ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।